କେବେ କିଏ ସ୍ୱପ୍ନ ଦେଖିଥିଲା ଯେ ଗୋଟେ ବିଧବା, ଗୋଟେ କିଡନୀ ପେସେଣ୍ଟ, ଗୋଟେ ହାର୍ଟ ପେସେଣ୍ଟ, ଗୋଟେ ହାତୀ ଘର ଭାଗୁଥିବା, ବାତ୍ୟାରେ ଘର ଭାଗିଥିବା, ଏ ପ୍ରକାର କେବେ କେହି ସ୍ୱପ୍ନ ଦେଖିନଥିଲେ। ଆମେ ବିଗତ ଦିନରେ ସ୍ୱପ୍ନ ଦେଖିଥିଲା ଗୋଟେ ଲୋକଙ୍କ ଘରରେ, ଇନ୍ଦିରା ଆବାସ ଘରରେ ଗୋଟେ ସିଲଟ ଲଗେଇ ଦିଆଯାଉଥିଲା, କୁହାଯାଉଥିଲା ଏ ହେଉଛି ବିଜୁ ପକ୍କା ଘର, ଏ ପ୍ରକାର ପ୍ରତାରଣା କରାଯାଉଥିଲା। କିନ୍ତୁ ମୋହନ ମାଝୀର ସରକାର, ଆଜି ଓଡ଼ିଶାରେ ଥିବା ସରକାର ଏ ନମୁନା ଦେଇଛି। ସେ ନମୁନା ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନାର ଘରର ନମୁନା। ପାଣିର ସମସ୍ୟା ପାଇଁ ମୁଁ ଦେଖୁଥିଲି ବିଧାୟକମାନେ ନେଉରା ହେଉଥିଲେ, ଯେଉଁଠି ମିଟିଂ ହେଉଥିଲା, ଯେଉଁଠି ସଭା ସମିତି ହେଉଥିଲା, ଯେଉଁଠି ସରପଞ୍ଚ, ପଞ୍ଚାୟତ ସମିତି, ସବୁ ଜାଗାରେ ଲୋକ କହୁଥିଲେ ଆମକୁ ଟ୍ୟୁବୱେଲ୍ ଦରକାର। ଆମ ପାଖେ 5,15,000 ଟ୍ୟୁବୱେଲ୍ ମୋଟାମୋଟି ଅଛି। ଆଜିର ନିଷ୍ପତ୍ତି, ବିଗତ ଦିନର ସରକାର ଗୋଟିଏ ବି ଟ୍ୟୁବୱେଲ୍ ଦେଉନଥିଲେ, କିନ୍ତୁ ମୋହନ ମାଝୀର ସରକାର, ମୋର ବିଭାଗ ଆଜି ଓଡ଼ିଶା ପ୍ରଦେଶରେ 25,000 ଟ୍ୟୁବୱେଲ୍ ଏ ବର୍ଷ ଆଜି ଆମେ ଖୋଲେଇବୁ, ଲୋକଙ୍କୁ ପାଣି ଦେବୁ, ଏ ପ୍ରକାର ଆଜି ଆମେ ବ୍ୟବସ୍ଥା କରିଛୁ।